ରାଧେ ରାଧେ। ଆଜିର ଦିନ ହେଉଛି ପବିତ୍ର ମାଘ ମାସ ଦ୍ୱାଦଶୀ ତିଥି। ଆଉ ଗତକାଲି ଥିଲା ଜୟା ଏକାଦଶୀ, ଯେଉଁ ଏକାଦଶୀର ମହତ୍ଵ ବହୁତ ଅଧିକ ଥିଲା। କଣ ପାଇଁ ନା ଏହି ଏକାଦଶୀର ବ୍ରତର ପାଳନ ମାତ୍ରେ ହିଁ ବ୍ୟକ୍ତି ବା ଜୀବ ନିଜର ପୂର୍ବ ଜନ୍ମର ସମସ୍ତ ପାପ ଓ ବର୍ତ୍ତମାନର ସମସ୍ତ ପାପ ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଆଉ ଏକାଦଶୀର ପରଦିନକୁ ଆମେ ଦ୍ୱାଦଶୀ ତିଥି ବୋଲି କହିଥାଉ। ଆଉ ପବିତ୍ର ମାଘ ମାସର ଦ୍ୱାଦଶୀ ତିଥିରେ ହିଁ ଭଗବାନ ବିଷ୍ଣୁ ନିଜର ବରାହ ଅବତାର ଧାରଣ କରିଥିଲେ। ଆଉ ବରାହ ଅବତାର ଧାରଣ କରି ହିରଣ୍ୟାକ୍ଷକୁ ବଧ କରି ଆମ ପୃଥିବୀକୁ ମହାସାଗରର ରସାତଳରୁ ମୁକ୍ତ କରି ଉଦ୍ଧାର କରିଥିଲେ। ଆଉ ଯେଉଁ ବ୍ୟକ୍ତି, ଯେଉଁ ଜୀବ ଦ୍ୱାଦଶୀ ତିଥିରେ ଭଗବାନ ବରାହ ଅବତାରଙ୍କ ବିଷୟରେ ପଠନ କରିଥାଏ କିମ୍ବା ଶ୍ରବଣ କରିଥାଏ ଆଉ ଭଗବାନ ବରାହ ଅବତାରଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ସେହି ବ୍ୟକ୍ତି ବା ସେହି ଜୀବ ଭଗବାନ ବିଷ୍ଣୁଙ୍କ ବିଶେଷ ଆଶୀର୍ବାଦର କୃପା ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ, ବିନା କିଛି ଭାବ ଚିନ୍ତାରେ ପଡ଼ି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏହି ମହାନ କଥାର ଆରମ୍ଭ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠ ଧାମରୁ ସୃଷ୍ଟି ହେଉଛି, ଯେ ବୈକୁଣ୍ଠ ଧାମରେ ଭଗବାନ ବିଷ୍ଣୁଙ୍କ ଦୁଇ ପାର୍ଷଦ ମାନେ ଦୁଇ ଭକ୍ତ ଜୟ ବିଜୟ ଭଗବାନ ବିଷ୍ଣୁଙ୍କ ନିରନ୍ତର ଭକ୍ତିରେ ବା ତପସ୍ୟାରେ ଲୀନ ରହୁଥିଲେ ଆଉ ଭଗବାନ ବୈକୁଣ୍ଠ ଧାମର ସୁରକ୍ଷା କାର୍ଯ୍ୟରେ ନ୍ୟସ୍ତ ଥିଲେ। ଆଉ ଦିନେ ବ୍ରହ୍ମାଜୀଙ୍କ ଚାରି କୁମାର ବା ଚାରି ପୁତ୍ର ସନକ, ସନନ୍ଦନ, ସନତ କୁମାର ଓ ସନାତନ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ଆଉ ସେମାନେ ନିଜର ତପସ୍ୟା ବଳରେ ନିଜର ଆୟୁକୁ ନିୟନ୍ତ୍ରଣ କରିଦେଇଥିଲେ, ଯାହା ଫଳରେ ସନକାଦି ସବୁବେଳେ ବାଲ୍ୟ ଅବସ୍ଥାରେ ହିଁ ରହୁଥିଲେ, ଯାହା ଫଳରେ ଜୟ ବିଜୟ ସେମାନଙ୍କୁ ଜାଣିବାରେ ବା ଚିହ୍ନିବାରେ ତ୍ରୁଟି କରିଦେଇଥିଲେ, ଯାହା ଫଳରେ ସେମାନେ ଭଗବାନ ବିଷ୍ଣୁଙ୍କ ସାଥିରେ ସାକ୍ଷାତ କରିବାକୁ ସନକାଦିକୁ ବିରୋଧ କରିଥିଲେ, ଯାହା ଫଳରେ ସନକାଦି ବହୁତ କ୍ରୋଧିତ ହୋଇ ଜୟ ବିଜୟଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ତିନି ଯୁଗ ଧରି ମୃତ୍ୟୁ ଲୋକରେ ଦୈତ୍ୟ ରୂପରେ ଜନ୍ମ ନେବ ଆଉ ଭଗବାନ ଅବତାର ନେଇ ତୁମର ସଂହାର କରି ତୁମକୁ ଏହି ଅଭିଶାପରୁ ମୁକ୍ତ କରିବେ। ଆଉ ଭାଇମାନେ, ଇଏ ତ ଥିଲା ଅଭିଶାପର କାହାଣୀ, ଯାହା ଫଳରେ ଜୟ ବିଜୟ ତିନି ଯୁଗ ଧରି ଏ ମୃତ୍ୟୁ ଲୋକରେ ଦୈତ୍ୟ ରୂପରେ ଜନ୍ମ ଲାଭ କରିଥିଲେ। ଆଉ ପ୍ରଥମ ଯୁଗ ଥିଲା ସତ୍ୟଯୁଗ, ଯେଉଁ ସତ୍ୟଯୁଗରେ ଦକ୍ଷଙ୍କ ପୁତ୍ରୀ ଦିତି କାମ ବାସନାରେ ଯୁକ୍ତ ହୋଇ ନିଜ ସ୍ୱାମୀ କଶ୍ୟପ ମହର୍ଷିଙ୍କୁ ପ୍ରଣୟ ନିବେଦନ କରୁଥିଲେ। ଆଉ ସେହି ସମୟରେ କଶ୍ୟପ ଋଷି ସନ୍ଧ୍ୟା ବନ୍ଦନାର କାର୍ଯ୍ୟରେ ବ୍ୟସ୍ତ ଥିଲେ, ଯାହା ଫଳରେ ସେ ନିଜ ସ୍ତ୍ରୀ ଦିତିଙ୍କୁ କହିଥିଲେ ଯେ ଏହି ସମୟଟି କାମ ଯୁକ୍ତ ପାଇଁ ସଠିକ ନୁହେଁ, ତୁମେ ଗୋଟିଏ ପ୍ରହର ଅପେକ୍ଷା କର। କିନ୍ତୁ ଦିତି ନିଜର କାମ ବାସନାରେ ଯୁକ୍ତ ହୋଇ ବାର ବାର କଶ୍ୟପ ଋଷିଙ୍କୁ ପ୍ରଣୟ ନିବେଦନ କରୁଥିଲେ, ଯାହା ଫଳରେ କଶ୍ୟପ ଋଷି କ୍ରୋଧିତ ହୋଇ ନିଜ ସ୍ତ୍ରୀ ଦିତିଙ୍କୁ କହିଥିଲେ ଯେ ତୁମେ ଅମଙ୍ଗଳ ସମୟରେ କାମ ବାସନାରେ ଯୁକ୍ତ ହେବା ପାଇଁ ବାଧ୍ୟ କରୁଛ, ଯାହା ଫଳରେ ତୁମ ଗର୍ଭରେ ଦୁଇଟି ଅଧମ ମାନେ ଦୈତ୍ୟ ପୁତ୍ର ଜନ୍ମ ନେବେ। ଆଉ ସେଇ ଦୈତ୍ୟ ପୁତ୍ରଙ୍କୁ ସଂହାର କରିବା ପାଇଁ ବା ମାରିବା ପାଇଁ ସ୍ୱୟମ୍ଭୁ ଜଗଦୀଶ୍ୱର ଭଗବାନ ବିଷ୍ଣୁଙ୍କୁ ଅବତାର ଗ୍ରହଣ କରିବାକୁ ପଡିବ। ଆଉ ସୃଷ୍ଟିର ଭୟଙ୍କର ଉତ୍ପାତ ଓ ଭୟଙ୍କର ଅନ୍ଧକାର ପରେ ଦିତିଙ୍କ ଗର୍ଭରୁ ଦୁଇଟି ଯାଉଳା ଶିଶୁ ବା ଜୁଡ଼ବା ଶିଶୁ ଜନ୍ମଗ୍ରହଣ କରିଥିଲେ। ଆଉ ସେଇ ଦୁଇଟି ଶିଶୁ ହେଲେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପୁ। ସେମାନେ ଜନ୍ମ ହେବାର କିଛି ସମୟ ପରେ ହିଁ ବିଶାଳ ପର୍ବତ ପରି ଦୃଢ ଓ ବିଶାଳ ଆକାରର ହୋଇଯାଇଥିଲେ, ଯାହା ଫଳରେ ସେମାନଙ୍କୁ ଆଦିଦୈତ୍ୟ ରୂପରେ ନାମିତ କରାଯାଇଥିଲା। ଆଉ ଏହି ଦୁଇଟି ଦୈତ୍ୟମାନଙ୍କ ମଧ୍ୟରେ ହିରଣ୍ୟାକ୍ଷ ବହୁତ ଭୟଙ୍କର ଥିଲା ଆଉ ସେ ତିନି ଲୋକକୁ ନିଜର ଅଧୀନରେ କରିବାକୁ ଚାହୁଁଥିଲା, ଯାହା ଫଳରେ ସେ ପରମ ପିତା ବ୍ରହ୍ମାଜୀଙ୍କର ତପସ୍ୟାରେ ଲୀନ ହୋଇଯାଇଥିଲା। ଆଉ ବ୍ରହ୍ମାଜୀ ତାର ତପସ୍ୟାରେ ପ୍ରସନ୍ନ ହୋଇ ତାକୁ ଦେଖା ଦେଇଥିଲେ ଆଉ ତାକୁ ବରଦାନ ମାଗିବାକୁ ଆଦେଶ ଦେଇଥିଲେ। ଆଉ ହିରଣ୍ୟାକ୍ଷ ନିଜ ବରଦାନରେ ସମଗ୍ର ବିଶ୍ୱର ଜୀବଜନ୍ତୁଙ୍କ ନାମ ଧରି, ସମଗ୍ର ବିଶ୍ୱର ଅସ୍ତ୍ରଶସ୍ତ୍ରର ନାମ ଧରି, ପଞ୍ଚଭୂତର ନାମ ଧରି କେହି ବି ମତେ ମାରିପାରିବେନି ବୋଲି ବରଦାନ ମାଗିଥିଲା। ଆଉ ଭଗବାନ ବ୍ରହ୍ମା ତାଙ୍କୁ ଏହି ବରଦାନ ପ୍ରଦାନ କରିଦେଇଥିଲେ, ଯାହା ଫଳରେ ହିରଣ୍ୟାକ୍ଷ ଆହୁରି ଭୟଙ୍କର ଶକ୍ତିଶାଳୀ ହୋଇ ଏ ପୃଥିବୀ ପୃଷ୍ଠରେ ନିଜର ଆଧିପତ୍ୟ ଜମାଇବାକୁ ଲାଗିଲା ଓ ଧୀରେ ଧୀରେ ସେ ସ୍ୱର୍ଗ ଲୋକକୁ ମଧ୍ୟ ନିଜ ଅଧୀନରେ କରିବାକୁ ଲାଗିଲା। ଆଉ ପରେ ସେ ପାତାଳ ଲୋକରେ ବରୁଣ ଦେବ ସାଥିରେ ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ସେହି ସମୟରେ ବରୁଣ ଦେବ ବହୁତ କୌଶଳରେ ହିରଣ୍ୟାକ୍ଷକୁ କହିଥିଲେ ଯେ ମୁଁ ତୁମ ସାଥିରେ ଯୁଦ୍ଧ କରିବାକୁ ଅସମର୍ଥ, କିନ୍ତୁ ଭଗବାନ ବିଷ୍ଣୁଙ୍କ ପାଖରେ ଅଶେଷ ଶକ୍ତି ଅଛି ଆଉ ସେଇ ଶକ୍ତିର ସାହସ ତୁମେ କେବେ ମଧ୍ୟ କରିପାରିବନି, ମାନେ ସେ ଶକ୍ତିକୁ ତୁମେ କେବେ ମଧ୍ୟ ବିଜୟ ହାସଲ କରିପାରିବନି। ଏହି କଥା ଶୁଣି ହିରଣ୍ୟାକ୍ଷ ବହୁତ କ୍ରୋଧିତ ହୋଇଯାଇଥିଲା ଓ ସେ ଭଗବାନ ବିଷ୍ଣୁଙ୍କୁ ଯୁଦ୍ଧ କରିବାକୁ ନିମନ୍ତ୍ରଣ ଦଉଥିଲା। କିନ୍ତୁ ଭଗବାନ ବିଷ୍ଣୁ ସେ ସମୟରେ ବହୁତ ଶାନ୍ତ ସ୍ୱଭାବରେ ଥିଲେ। ଏହି ଶାନ୍ତ ସ୍ୱଭାବକୁ ଦେଖି ହିରଣ୍ୟାକ୍ଷ ଆହୁରି କ୍ରୋଧିତ ହୋଇ ଏ ପୃଥିବୀକୁ ମହାସାଗରରେ ରସାତଳରେ ନେଇ ଲୁକେଇ ଦେଇଥିଲା, ଯାହା ଫଳରେ ସବୁ ଦେବତା, ଗନ୍ଧର୍ବ, ଦକ୍ଷ ମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପ୍ରାର୍ଥନା କରିଥିଲେ, ଯାହା ଫଳରେ ଭଗବାନ ବିଷ୍ଣୁ ପରମପିତା ବ୍ରହ୍ମାଜୀଙ୍କ ନାସିକାରୁ ବରାହ ଅବତାର ଧାରଣ କରି ଧରାପୃଷ୍ଠରେ ନିଜର ଚରଣ ପଦ୍ମ ସ୍ଥାପନା କରିଥିଲେ। ଆଉ ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଭଗବାନ ବିଷ୍ଣୁ ବରାହ ରୂପ ହିଁ ଧାରଣ କରି କଣ ପାଇଁ ହିରଣ୍ୟାକ୍ଷର ବଧ କରିଥିଲେ? ଆର ରିଜନ ହେଲା, ମୁଁ ଭିଡିଓର ପ୍ରଥମରେ କହିଥିଲି ଯେ ହିରଣ୍ୟାକ୍ଷ ବରଦାନ ରୂପରେ ବ୍ରହ୍ମାଜୀଙ୍କ ଠାରୁ ସମସ୍ତ ଜୀବଜନ୍ତୁଙ୍କ ନାମ ଧରି, ସମଗ୍ର ଅସ୍ତ୍ରଶସ୍ତ୍ରର ନାମ ଧରି ଓ ପଞ୍ଚଭୂତର ନାମ ଧରି କହିଥିଲା ଯେ ମତେ କେହି ବି ମାରିପାରିବେନି ବୋଲି, ଯାହା ଫଳରେ ହିରଣ୍ୟାକ୍ଷ ବହୁତ ଶକ୍ତିଶାଳୀ ହୋଇଯାଇଥିଲା। କିନ୍ତୁ ଏହି ବରଦାନ ଭିତରେ ସେ ବରାହର ନାମ ନେବାକୁ ଭୁଲି ଯାଇଥିଲା, ଯାହା ଫଳରେ ଭଗବାନ ବିଷ୍ଣୁ ବରାହ ରୂପ ହିଁ ଧାରଣ କରି ହିରଣ୍ୟାକ୍ଷକୁ ନିଜ ଶିଙ୍ଗ ସାହାଯ୍ୟରେ ବଧ କରିଥିଲେ ଆଉ ଏ ଧରାପୃଷ୍ଠକୁ ମହାସାଗରର ରସାତଳରୁ ମୁକ୍ତ କରି ଉଦ୍ଧାର କରିଥିଲେ। ଆଉ ଆଜି ବି ଦକ୍ଷିଣ ଭାରତର ମହାରାଷ୍ଟ୍ରରେ ହିଙ୍ଗୋଲ, ହିଗ୍ନା ନଦୀ ଓ ହିଙ୍ଗଲ ଘାଟ ପରି ଅନେକ ସ୍ଥାନ ଗୁଡ଼ିକ ଅଛି। ଆଉ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ପ୍ରଥମେ ଭଗବାନ ନୀଳବରାହ ଅବତାର ଧାରଣ କରିଥିଲେ ଆଉ ପରେ ଆଦି ବରାହ ରୂପ ଧାରଣ କରି ହିରଣ୍ୟାକ୍ଷର ବଧ କରିଥିଲେ। ଆଉ ହିରଣ୍ୟାକ୍ଷର ବଧ ପରେ ହିଁ ସ୍ୱୟମ୍ଭୁ ମନୁଙ୍କୁ ଏ ଧରା ସାମ୍ରାଜ୍ୟ ମିଳିଥିଲା। ତାହେଲେ ଆଶା କରୁଛି ଆପଣମାନେ ଭଗବାନ ବିଷ୍ଣୁଙ୍କ ବରାହ ଅବତାରର ସମସ୍ତ ତଥ୍ୟ ଓ ସମସ୍ତ କାହାଣୀ ଗୁଡ଼ିକୁ ଭଲସେ ଶୁଣି ଭଲସେ ବୁଝିପାରିଥିବେ। ଆଉ ଯଦି ଆପଣମାନେ ଏଇ ଦ୍ୱାଦଶୀ ତିଥିରେ ବରାହ ଅବତାର ବିଷୟରେ ସମ୍ପୂର୍ଣ୍ଣ କାହାଣୀ ଗୁଡ଼ିକ ଶ୍ରବଣ କରୁଛନ୍ତି, ତାହେଲେ ଆପଣମାନେ ଭଗବାନ ବିଷ୍ଣୁଙ୍କ ଅଶେଷ କୃପାର ସାନ୍ନିଧ୍ୟ ପାଇପାରିଛନ୍ତି। ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଧରି ଆସିବି। ରାଧେ ରାଧେ।